ଗୁଳି ମାଡ଼ କରି ସୁନା ଦୋକାନରୁ ଲୁଟି ନେଲେ ସୁନା ଗହଣା। ସମ୍ବଲପୁର ଧନୁପାଲି ଛକରେ ଘଟିଛି ଏହି ଅଘଟଣ। ତିନି ଜଣ ଯୁବକ ଆସି ସୁନା ଦୋକାନରେ ଲୁଟ୍ ଉଦ୍ୟମ କରିଥିଲେ। ଏହାର ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଦୁଇ ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୋଟିଏ ରାଉଣ୍ଡ ଗୁଳି ଦୋକାନ ମାଲିକ ସୁଜିତ ସୋନାକାରଙ୍କ ପେଟରେ ବାଜିଛି। ଦୋକାନରୁ ଦୁର୍ବୃତ୍ତମାନେ ସୁନା ଗହଣା ଲୁଟି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ। ଘଟଣାର ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
2:30 PMରେ ଆମେ ଗୋଟେ ଖବର ପାଇଲୁ ଯେ ଏଠି ଗୋଟେ କିଛି ଲୋକ ଆସିକି ଏଠି ତାଙ୍କର ଆଟେମ୍ପ୍ଟ କରୁଥିଲେ ଡକାୟତି। ତ ତା ଭିତରେ ଗୋଟେ ଫାୟାରିଂ ହେଇଛି। ତା ଭିତରେ ଏମାନେ ଡିଫେନ୍ସ କଲାରୁ କିଛି ଫାୟାରିଂଟା ହେଇଛି। ଫାୟାରିଂଟା ତାଙ୍କ ପେଟରେ ବାଜିଛି ବୋଲି ଯେ ସୂଚନା ଅଛି, ମୁଁ କନଫର୍ମ ନୁହେଁ, କିନ୍ତୁ ସୂଚନା ଅଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ଏବେ ପହଞ୍ଚିଛୁ। ପ୍ରାଥମିକ ତଦନ୍ତ ଚାଲିଛି। ତାପରେ ଆମେ CCTV footage ଆମେ ଏଗୁଡ଼ା ସବୁ ଯାଞ୍ଚ କରିବୁ। ତାପରେ ଆକ୍ୟୁଜ୍।
କେତେ ଲୋକ କଣ ଥିଲେ କି ଜଣା ପଡୁଛି କି?
ସେମାନେ ଯାହା ମୁଁ ଇନିସିଆଲି ପଚାରିଛି, ସେମାନେ କହୁଛନ୍ତି 4ରୁ 6 ଜଣ ଲୋକ ଥିଲେ।
କାହାକୁ ବାଜିଛି?
ତାଙ୍କର ଓନର ବଡ଼ ଭାଇ, ଯିଏ ଓନର ବଡ଼ ଭାଇ କିଏ?
ସୁଜିତ ସ୍ୱର୍ଣ୍ଣକାର।
ମୁଁ ଜାଣିନି, ଏକ୍ଜାକ୍ଟଲି ନାଁଟା ଜାଣିନି। ଏବେ ସାଙ୍ଗେ ସାଙ୍ଗେ ପହଞ୍ଚି, ମୁଁ ଅଧିକ କିଛି କହିପାରିବିନି।
କେତେ ଚେକିଂ ବ୍ଲକିଂ?
ସବୁ ଏବେ ଆକ୍ଟିଭ କରିଦିଆହେଇଛି। ସବୁ ଆମ ପୋଲିସ ଫୋର୍ସ ମାନେ ସମସ୍ତେ।
କେତେ ରାଉଣ୍ଡ? ଗୋଟେ ନା କେତେ ରାଉଣ୍ଡ?
ଗୋଟେ ରାଉଣ୍ଡ ବାଜିଛି ଆଜ୍ଞା।
ଚଳିଥିଲା ଦୁଇ ଗୁଳି, ଦୁଇଟା ରାଉଣ୍ଡ?
ଗୋଟେ ବାଜିଛି ବୋଲି ମୋ ପାଖରେ ଯାହା ଖବର ଅଛି।
କୋଉ ଜାଗାରେ ବାଜିଛି?
ପେଟରେ ବାଜିଛି ବୋଲି କହୁଛନ୍ତି।
ସମ୍ବଲପୁର ଧନୁପାଲି ଛକରେ ଥିବା ନ୍ୟୁ ପାଏଲ୍ ଜୁଏଲର୍ସରେ ଘଟିଛି ଏହି ଅଘଟଣ। ସେପଟେ ଗୁରୁତର ସୁଜିତକୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।